ଲଗାଣ ବର୍ଷା ପରେ ତାମିଲନାଡୁରେ ବନ୍ୟା ସୃଷ୍ଟି କଲାଣି କରାଳ ସ୍ଥିତି। ବନ୍ୟା ମୃତ୍ୟୁ ସଂଖ୍ୟା ଏହାରି ଭିତରେ 3କୁ ବୃଦ୍ଧି ପାଇଛି। ସହରରୁ ଗାଁ, ରାସ୍ତାଘାଟ, ଅଫିସ ସବୁଠି ଭରି ରହିଛି ବନ୍ୟା ଜଳ। ଆକାଶ ମାର୍ଗରୁ ଉଠାଯାଇଥିବା ଚିତ୍ର ହିଁ ବୟାନ କରୁଛି ତାମିଲନାଡୁରେ ବନ୍ୟା କିଭଳି ଜଟିଳ ସ୍ଥିତି ସୃଷ୍ଟି କରୁଛି। ସେପଟେ ଉଦ୍ଧାର ଏବଂ ରିଲିଫ ପାଇଁ ସେନା ଏବଂ ଏୟାରଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ଯୋଗାଣ ହେଉଛି। ଶ୍ରୀ ବୈକୁଣ୍ଠମ ରେଲୱେ ଷ୍ଟେସନରେ ପ୍ରାୟ 500ରୁ ଅଧିକ ଯାତ୍ରୀ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି। ବନ୍ୟାରେ ତାମିଲନାଡୁର ତୁଟିକୋରିନ୍ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଏବଂ ବନ୍ୟାରେ ତୁଟିକୋରନ୍ ଜିଲ୍ଲାରେ ରେଳ ଟ୍ରାକ୍ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଜି ସେନା ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାମକୁ ଜୋରଦାର କରାଯାଇଛି। ବିଶେଷ କରି ଦକ୍ଷିଣ ତାମିଲନାଡୁ ଜିଲ୍ଲାଗୁଡ଼ିକ ବନ୍ୟାରେ ଘୋର ପ୍ରଭାବିତ ହୋଇଛି। ଲଗାଣ ବର୍ଷା ପରେ ତାମିଲନାଡୁରେ ବନ୍ୟା ସ୍ଥିତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଦେଖୁଛନ୍ତି ଆକାଶ ମାର୍ଗରୁ ଯେତେବେଳେ ଚିତ୍ର ଉତ୍ତୋଳନ କରାଯାଉଛି, ଆମେ ଚାରିଆଡ଼େ ଦେଖୁଛେ କେବଳ ପାଣି ଆଉ ପାଣି। ଏବଂ ଅନ୍ୟପଟେ ଯେଉଁ ଲୋକମାନଙ୍କର ଘରେ ପାଣି ପଶିଯାଇଛି ବା ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଥିଲେ, ସେମାନେ କିଭଳି ଗୃହପାଳିତ ପଶୁ ପକ୍ଷୀ ତା ସହିତ ନିଜର ଆବଶ୍ୟକ ଜିନିଷପତ୍ର ଧରି ଅନ୍ୟ ଜାଗାକୁ ଯାଉଛନ୍ତି, ତାର ମଧ୍ୟ ଚିତ୍ର ନିଶ୍ଚୟ ସମସ୍ତଙ୍କୁ ଅନେକ ମାତ୍ରାରେ ବାଧିବ। ଏବଂ ଅନ୍ୟପଟେ ହେଲିକପ୍ଟର ଜରିଆରେ ଯେଉଁମାନେ ଫସି ରହିଛନ୍ତି ବା ଯେଉଁମାନେ ପାଣି ଘେରରେ ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତା ସହିତ ରିଲିଫ ପହଞ୍ଚାଯିବ, ତା ଉପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଛି। ଆକାଶ ମାର୍ଗରୁ ଏ ଚିତ୍ର ଉତ୍ତୋଳନ କରାଯାଉଛି, ଯାହା ଆପଣ ଆଶ୍ଚର୍ଯ୍ୟ ନିଶ୍ଚୟ ଆପଣଙ୍କୁ କରିବ କି ତାମିଲନାଡୁରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ। କାରଣ ଏ କୌଣସି ବା ନିକଞ୍ଚନ ଏରିଆର ନୁହେଁ ବା କୌଣସି ବାହାର ଅଞ୍ଚଳର ନୁହେଁ, ଏ ହେଉଛି ସହରର ଦୃଶ୍ୟ। କାମରାଜ ତ୍ରିବେଦୀ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। କାମରାଜ, ଆମେ ଦେଖୁଛେ ଏ ଚିତ୍ର ନିଶ୍ଚୟ ହୃଦୟ ବିଦାରକ ଏବଂ ଅନେକ ଚିନ୍ତିତ ମଧ୍ୟ ସମସ୍ତଙ୍କୁ କରୁଛି। ମୋଟାମୋଟି ସ୍ଥିତି କ'ଣ ଏବଂ ଏ ସ୍ଥିତିରେ ସୁଧାର କ'ଣ ଦେଖାଯାଉଛି ବା ସମ୍ଭାବନା କ'ଣ ଦେଖାଯାଉଛି?
ଦେଖନ୍ତୁ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆମେ ଦେଖିଛନ୍ତି ଯେ ବର୍ଷା ହୁଏ, କାରଣ ଯେତେବେଳେ ଉତ୍ତର ପୂର୍ବ ମୌସୁମୀ ରିଟର୍ନ କରେ, ଉତ୍ତର ପୂର୍ବ ମୌସୁମୀ ଅଞ୍ଚଳରେ ଆପଣ ଦେଖିଛନ୍ତି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ବର୍ଷା ହୁଏ। କିନ୍ତୁ ଏଇ ବର୍ଷ ଯୋଉ ବର୍ଷା ଆମେ ଦେଖୁଛନ୍ତି ତାହା କିଛି ପରିମାଣରେ ଅସ୍ୱାଭାବିକ। ଆ ପୂର୍ବରୁ ଆପଣ ଦେଖିଛନ୍ତି ଯେତେବେଳେ ବାତ୍ୟା ହୋଇଥିଲା, ବାତ୍ୟା ବେଳେ ଯୋଉ ପରିମାଣରେ ବର୍ଷା ହୋଇଥିଲା ଏବଂ କିଭଳି ସ୍ଥିତି ଉପୁଜିଥିଲା, ଏବଂ ଗତ କିଛି ଦିନ ଧରି ଯୋଉ ପ୍ରକାର ବର୍ଷା ହଉଛି, ଏହାର ମୁଖ୍ୟ କାରଣ ହଉଛି ଇଷ୍ଟର୍ଲି ୱେଭ୍, ଅର୍ଥାତ୍ ଯୋଉ ପବନ ଆମେ କହିପାରିବା ଯେ ପୂର୍ବ ପ୍ରଶାନ୍ତ ସାଗରରୁ ଆସୁଛି, ସେଇ ସବୁ ପବନ ଯେତେବେଳେ ତାମିଲନାଡୁ ଅଞ୍ଚଳକୁ ଆସୁଛି, ସେ ଅଞ୍ଚଳରେ ବର୍ଷା କରୁଛି। ଏବଂ ଯେହେତୁ ତାମିଲନାଡୁରେ ତିନି ପଟେ ଜଳଭାଗ ରହୁଛି, ତେଣୁ ଯୋଉ ବର୍ଷା ଆମେ କହିପାରିବା ତାହା ବହୁତ ଅଧିକ ହେଉଛି। ଏବଂ ସବୁଠୁ ବଡ କାରଣ ହେଲା ଏ ସମୟରେ ବର୍ଷା ହୁଏତ ବନ୍ଦ ହେଇଯାଏ। ଆମେ ଆଶା କରୁଥିଲେ ହୁଏତ ଯେ ବାତ୍ୟା ପରେ ଯେହେତୁ ମୌସୁମୀ ଯୋଉ ତାମିଲନାଡୁର ମୌସୁମୀ ସରିବାକୁ ବସିଲାଣି, ହୁଏତ ବର୍ଷା ହବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ପରିମାଣରେ ଯୋଉ ବର୍ଷା ଦେଖୁଛନ୍ତି ତାହା ଏକ ଅସ୍ୱାଭାବିକ ବର୍ଷା। କିନ୍ତୁ ଆଶା କରିବା ହୁଏତ ଆଜି ପରେ କିଛି ପରିମାଣରେ ବର୍ଷା କମି ଯାଇପାରେ। କିନ୍ତୁ ବର୍ତ୍ତମାନ ସେଠି ଯୋଉ ପରିମାଣରେ ବର୍ଷା ହେଇଛି, ବିଭିନ୍ନ ଅଞ୍ଚଳ ଆପଣ ଦେଖିବେ ଏକ୍ସଟ୍ରିମଲି ହେଭି ରେନଫଲ ହେଇଛି, ଅର୍ଥାତ୍ ଯୋଉ ଆମେ କୁହାଯାଏ ଯେ 200-300 ମିଲିମିଟରରୁ ଅଧିକ ବର୍ଷା ହେଇଛି ବିଭିନ୍ନ ଅଞ୍ଚଳ। ଏବଂ ତା ପରିବାର ଆପଣ ତା ପ୍ରଭାବ ଆପଣ ଦେଖିପାରୁଥିବେ ଯେ ପୁରା ତାମିଲନାଡୁର ବିଭିନ୍ନ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇସାରିଛି। କିନ୍ତୁ ଆଶା କରିବା ଯାହା ଲାଗୁଛି ଆଜି ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ଏବଂ ଆଜି ପରେ ହୁଏତ କିଛି ପରିମାଣରେ ବର୍ଷା କମି ଯାଇପାରେ।
କାମରାଜ, ମୋଟାମୋଟି ଭାବରେ କେତେ ଲୋକ ପ୍ରଭାବିତ ହୋଇଥିବା କଥା କୁହାଯାଉଛି ଏବଂ ଯେଉଁମାନେ ଏବେ ମଧ୍ୟ ଫସି ରହିଛନ୍ତି ବା ଯେଉଁମାନେ ତଳି ଅଞ୍ଚଳରେ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି, ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଲକ୍ଷାଧିକ ଲୋକ, ବିଶେଷ କରି ଯୋଉ ତାମିଲନାଡୁର ଲକ୍ଷାଧିକ ଲୋକ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ତାମିଲନାଡୁ କଥା କହିପାରିବା, ଉତ୍ତର ତାମିଲନାଡୁ କଥା କହିବା, ଲକ୍ଷାଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଏବଂ ଯୋଉ ପ୍ରକାର ଆପଣ ଦେଖିପାରୁଥିବେ ରେସ୍କ୍ୟୁ ଅପରେସନ କରାଯାଇଛି, କାରଣ କିଛି ଅଞ୍ଚଳ ଆପଣ ଦେଖୁଥିବେ ଯେ ଛାତ ପର୍ଯ୍ୟନ୍ତ ପାଣି ଯାଇଛି, ଅର୍ଥାତ୍ ପୂର୍ବରୁ ପାଣି ମଧ୍ୟ ଥିଲା। ବିଭିନ୍ନ ନଦୀ କଥା କୁହନ୍ତୁ ବା ବିଭିନ୍ନ ଜଳାଶୟ କଥା କୁହନ୍ତୁ, ଏସବୁ ଅଲରେଡି ଫୁଲ ହେଇକି ଥିଲା ଯେତେବେଳେ ପୂର୍ବରୁ ବାତ୍ୟା ସମୟରେ ବର୍ଷା ହେଇଥିଲା। ଏବଂ ତାପରେ ଏଇ ଯୋଉ ବର୍ଷା ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ବଡ ବିପଦ ଟାଣି ଆଣିଛି। ବିଭିନ୍ନ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ଡଙ୍ଗା ମଧ୍ୟ ଯାଉଛି, ଲୋକମାନଙ୍କୁ ମଧ୍ୟ ହେଲିକପ୍ଟର ଉଦ୍ଧାର କରାଯାଉଛି। ତେବେ ଆଶା କରିବା ଯେ ଏଇ ଯୋଉ ସମସ୍ୟା ଅଛି ତାହା କାଲି ଆଡକୁ ହୁଏତ କମିଯିବ ବା ଯୋଉ ବର୍ଷା କଥା କୁହାଯାଉଛି, ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି, କାଲି ମଧ୍ୟ କିଛି ବର୍ଷା ହବ, କିନ୍ତୁ ତାପରେ ଧୀରେ ଧୀରେ ବର୍ଷା କମିପାରେ। କିନ୍ତୁ ଆଉ ଗୋଟେ ଆଶଙ୍କା ମଧ୍ୟ କିଛି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ହୁଏତ ଜାନୁଆରୀ ଡିସେମ୍ବର ଶେଷ ବା ଜାନୁଆରୀ ଆରମ୍ଭରେ ଆଉ ଏକ ବି ଏମିତି ବର୍ଷା ଆଉ ଥରେ ମଧ୍ୟ।
ସେ ସମୟରେ କ'ଣ ପରିସ୍ଥିତି ହେବ ସେ ତ ଭିନ୍ନ କଥା, କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିକର କଥା କୁହାଯାଇପାରେ କି ବର୍ଷା ହୁଏତ ଦିନେ ଦୁଇ ଦିନ ଭିତରେ କମି ଯାଇପାରେ ଏବଂ ତାପରେ ସ୍ଥିତିରେ ନିଶ୍ଚୟ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ କାମରାଜ।